ମନମାନି। ଆମେରିକାରେ ଅଦିନରେ ରଥଯାତ୍ରା କରିବାକୁ ପ୍ରସ୍ତୁତି। କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥଙ୍କ ପରମ୍ପରା ସହ ଖେଳି ଖୁସି ମନାଉଛି ଇସ୍କନ। ଜାଣିଶୁଣି ବାରମ୍ବାର ଦେଶ ବାହାରେ ଆୟୋଜନ କରିଛନ୍ତି ରଥଯାତ୍ରା। ଗତ ମାସରେ ଆମେରିକାର ହ୍ୟୁଷ୍ଟନ ଓ ଅଷ୍ଟ୍ରେଲିଆର ବ୍ରିସ୍ବେନରେ ରଥଯାତ୍ରା ପାଳନ କରିଥିବା ବେଳେ ଚଳିତ ମାସରେ ପୁଣି ଫ୍ଲୋରିଡାରେ ଆଉ ଏକ ରଥଯାତ୍ରା ପାଇଁ ଯୋଜନା କରିଛନ୍ତି ଇସ୍କନ କର୍ତ୍ତୃପକ୍ଷ। ନଜର ପକାନ୍ତୁ ଇସ୍କନ ପକ୍ଷରୁ ଆମେରିକାରେ ବଣ୍ଟା ଯାଉଥିବା ନିମନ୍ତ୍ରଣ ପତ୍ର ଉପରେ। ସ୍ପଷ୍ଟ ଭାବେ ଲେଖାଯାଇଛି, ମେ 16 ତାରିଖରେ ଆମେରିକା ଫ୍ଲୋରିଡା ଜ୍ୟାକ୍ସ ବେଳାଭୂମିରେ ଆୟୋଜିତ ହେବ ରଥଯାତ୍ରା। ଏଥିରେ ଓଡ଼ିଶୀ ନୃତ୍ୟ ସହ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ଇସ୍କନର ଏଭଳି ମନମାନିକୁ ନିନ୍ଦା କରିଛନ୍ତି ଶ୍ରଦ୍ଧାଳୁ।
ଦେଖାଯାଉଛି ପରବର୍ତ୍ତୀ ସମୟରେ ଆଜି ଏଠି ରଥଯାତ୍ରା ହେଲାଣି, କାଲି ଇସ୍କନ କଲାଣି, ବାହାରେ ବିଦେଶରେ କଲେଣି କି ଭାରତର ଯେକୌଣସି ଜାଗାରେ ବି କଲେଣି। କିନ୍ତୁ ଆମେ ଚାହୁଁଛୁ ଯେ ପୁରୀ ଯେଉଁ ରଥଯାତ୍ରା, ଦ୍ୱାଦଶ ଯାତ୍ରା ଭିତରେ ଯେଉଁ ପୁରୀ ରଥଯାତ୍ରାକୁ ଯେଉଁ ବିଶ୍ୱସ୍ତରରେ ଯେଉଁ ମାନ୍ୟତା ଦିଆଯାଇଛି, ସେଇଟା କିପରି ଭାବରେ ରହିବ।
2 ଦିନ ତଳେ ଲଣ୍ଡନରେ ଅଦିନିଆ ସ୍ନାନଯାତ୍ରା ଆୟୋଜନ କରିଥିଲା ଇସ୍କନ ଲଣ୍ଡନ। ୱାଟଫୋର୍ଡ ସହରରେ ମହାପ୍ରଭୁଙ୍କ ସ୍ନାନଯାତ୍ରା କରାଯାଇଥିଲା। କେବଳ ସେତିକି ନୁହେଁ, ଅତିଥିରେ ସ୍ନାନଯାତ୍ରା ସହ ଗଜାନନ ବେଶ ମଧ୍ୟ ଆୟୋଜନ କରିଛି। ଇସ୍କନର ଏଭଳି ମନମାନିକୁ ୟୁକେ ଶ୍ରୀ ଜଗନ୍ନାଥ ସୋସାଇଟି ପକ୍ଷରୁ ବିରୋଧ କରାଯାଇଥିଲା। ଓଡ଼ିଶାରେ ବି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଗୋଟେ ବାହାନା କରିକିରି ପକେଇ ଦଉଛନ୍ତି ଏଟାକୁ ଯେ ଆମକୁ କାଉନସିଲ ଆପ୍ରୁଭାଲ ଦଉନି, ପରମିଶନ ଦଉନି, ଆମକୁ ୱିକେଣ୍ଡରେ କରିବାକୁ ପଡୁଛି। ଏଇଥିପାଇଁ ଗୋଟେ କରିକିନା ସେମାନେ ଗୋଟେ ପ୍ରକାର ଖେଳ ଚଲେଇଛନ୍ତି ଆଉ ଠାକୁରଙ୍କୁ ସେମାନେ କଣ୍ଢେଇ ମାନି ଚାଲିଛନ୍ତି ଆମ କାଳିଆ ଠାକୁରକୁ।
ସେ ବାରମ୍ବାର ଆମେ ଦେଖିଛେ, ଆମେରିକାରେ ହଉ, ଲଣ୍ଡନରେ ହଉ, ଆଜିକା ଡେଟ୍ରେ ଯଦି ଆମେ ଦେଖିବା ଡରବାନ ସାଉଥ ଆଫ୍ରିକାରେ ମଧ୍ୟ ସେ ପାଳନ କରାଯାଉଛି। କ'ଣ ପାଇଁ ଏମିତି ପାଳନ କରାଯାଉଛି? କେଉଁଠି ନା କେଉଁଠି ଯେଉଁ ମାୟାପୁରରେ ତାଙ୍କର କମ୍ୟୁନିଟି ଅଛି ବା ଟ୍ରଷ୍ଟି ବୋର୍ଡ଼ ଅଛି ଇସ୍କନର, ସେଠି ପର୍ଯ୍ୟାପ୍ତ ଭାବରେ ମୁଁ ଏଠି ସମସ୍ତଙ୍କୁ ଉତ୍ତରଦାୟୀ ମନେ ରଖେ।
ପ୍ରଚାର ପ୍ରସାର ନାଁରେ ଇସ୍କନ ଚଲାଇଥିବା ମନମାନିକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆପତ୍ତି ଉଠାଯାଇଥିଲା। ଗଜପତି ମହାରାଜ ଉଦ୍ବେଗ ପ୍ରକାଶ କରିଥିଲେ। ତାପରେ 2025ରେ ଚିଠି ଲେଖି ଉତ୍ତର ରଖିଥିଲେ ଇସ୍କନ କର୍ତ୍ତୃପକ୍ଷ। ଆଗକୁ ଏଥିପ୍ରତି ଧ୍ୟାନ ଦେବେ ବୋଲି କହିଥିଲେ। କିନ୍ତୁ ଇସ୍କନ କର୍ତ୍ତୃପକ୍ଷ ବାରମ୍ବାର ଜଗନ୍ନାଥଙ୍କ ପରମ୍ପରା ଭାଙ୍ଗୁଛନ୍ତି। କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।